ଉତ୍ତରାଧିକାରୀ ଭାବେ ପେନସନ୍ ପାଇବେ ତୃତୀୟ ଲିଙ୍ଗୀ। ରାଜ୍ୟ କ୍ୟାବିନେଟରେ ବାଜିଲା ମୋହର। ଏଣିକି ସରକାରୀ ପେନସନ ଭୋଗୀ ଓ ତାଙ୍କ ପତ୍ନୀ କିମ୍ବା ସ୍ୱାମୀଙ୍କ ଦେହାନ୍ତ ପରେ ପେନସନ୍ ପାଇବେ ତୃତୀୟ ଲିଙ୍ଗୀ ଉତ୍ତରାଧିକାରୀ। ଓଡ଼ିଶା ବେସାମରିକ ସେବା ବା ପେନସନ ନିୟମାବଳୀ 1992ର ସଂଶୋଧନ ପ୍ରସ୍ତାବିତ କରାଯାଇଛି। ରାଜ୍ୟରେ ପରିବାରର ତୃତୀୟ ଲିଙ୍ଗୀ ସଦସ୍ୟଙ୍କୁ ପେନସନ ମିଳିବା ନେଇ ବ୍ୟବସ୍ଥା ନଥିବା ବେଳେ ତୃତୀୟ ଲିଙ୍ଗୀ ନାଗରିକଙ୍କ ପ୍ରତି ରାଜ୍ୟ ସରକାର ନିଜ ଦାୟିତ୍ୱବୋଧକୁ ପ୍ରମାଣିତ କରିଛନ୍ତି। ଏହାକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ ପରେ ପେନସନ ନିୟମରେ ସଂଶୋଧନ କରାଯାଇ ଏହି ନୂଆ ଆଇନ ଲାଗୁ କରାଯାଇଛି। ପେନସନଭୋଗୀଙ୍କ ତୃତୀୟ ଲିଙ୍ଗୀ ସନ୍ତାନ ଏଣିକି ସାମାଜିକ ଭେଦଭାବର ଶିକାର ହେବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦିତ କରାଯାଇଛି। ସରକାରୀ ଚାକିରିଆଙ୍କ ତୃତୀୟ ଲିଙ୍ଗୀ ସନ୍ତାନଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନିଖିଳ ଓଡ଼ିଶା କିନ୍ନର ଆଖଡ଼ା ସଭାପତି ତଥା ମୁକ୍ତା ଯୋଜନାର ଉପଦେଷ୍ଟା ମୀରା ପରିଡ଼ା।
ନିହାତି ରୂପରେ ମୁଁ ସ୍ୱାଗତ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମଗ୍ର ଭାରତ ବର୍ଷର ଓଡ଼ିଶା ଗୋଟେ ଉଦାହରଣ ସ୍ୱରୂପ ବହୁତ ଗୁଡ଼ିଏ ଯୋଜନା କରିଛି। ଯେମିତି ଆପଣ ଦେଖନ୍ତୁ, ପେନସନ ହଉ, ଖାଦ୍ୟ ନିରାପତ୍ତା ଯୋଜନାରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ରାସନ ଯୋଗାଇ ଦେବା କଥା ହଉ, ବହୁତ ଗୁଡ଼ିଏ ଜିନିଷ କରିଛନ୍ତି। ସେମିତି ଗୋଟେ ଐତିହାସିକ ରାୟ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ କ୍ୟାବିନେଟରେ ପାସ୍ କରେଇଛନ୍ତି କି ଯଦି ସରକାରୀ ଚାକିରିଆ ମା ବାପା ଥିବେ, ତାହେଲେ ତାଙ୍କ ଘରର ଯଦି ଟ୍ରାନ୍ସଜେଣ୍ଡର ଛୁଆ ଥିବେ ଆଉ ସିଏ ବଡ ଥିବେ ଯୋଉ ଯୋଗ୍ୟତା ହିସାବରେ, ତାହେଲେ ସେମାନେ ପେନସନ ପାଇବା ପାଇଁ ମଧ୍ୟ ଯୋଗ୍ୟ। ଏଇଟା ଗୋଟେ ବହୁତ ବଡ ଡିସିସନ ମାନ୍ୟବର ମୁଖ୍ୟମନ୍ତ୍ରୀ। କେବଳ ସାମାଜିକ ମୁଖ୍ୟ ସ୍ରୋତ କଥା ନୁହଁ, ଯେତେବେଳେ ନିଜର ପରିଚୟ, ନିଜର ଅସ୍ତିତ୍ୱ କଥା ଉଠୁଥିଲା, ପରିବାର ହଉଛି ଗୋଟେ ଏମିତି ଜିନିଷ, ପରିବାର ବିନା କେହି ମାନେ କାହାର ପୂର୍ଣ୍ଣତା ହିଁ ନାହିଁ। ତ ପରିବାର ଯେତେବେଳେ ଦେଖାଯାଉଥିଲା, ଆମେମାନେ ଭେଦଭାବର ସମ୍ମୁଖୀନ ଆଗ ପରିବାରରୁ ହଉଥିଲୁ। ତ ଏଇଟା ଗୋଟେ ବହୁତ ବଡ ମାନେ କଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଯୋଉଥିରେ ଆମମାନଙ୍କର ଅସ୍ତିତ୍ୱ, ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ଏନସିଓର କରିବ।
ସରକାରଙ୍କ ଏଭଳି ନିଷ୍ପତ୍ତି ତୃତୀୟ ଲିଙ୍ଗୀ ସମାଜର ସାମାଜିକ ମୂଲ୍ୟବୋଧର ବିକାଶ କ୍ଷେତ୍ରରେ ସହାୟକ ହେବ। ଏଥିସହ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଯୁଗାନ୍ତକାରୀ ନିଷ୍ପତ୍ତି କହିଛନ୍ତି କିନ୍ନର।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କର। ଧନ୍ୟବାଦ ଅର୍ପଣ କରିବି ଓଡ଼ିଶା ସରକାରଙ୍କୁ, ଯୋଉଟାକି ବହୁତ ବର୍ଷ ପୂର୍ବରୁ ହେବା କଥା, ଯାହା ହଉ କିନ୍ତୁ ଏଇଟା ଏବେ ହେଇସାରିଛି। କାହିଁକିନା ମାନବିକ ଅଧିକାର ଏବଂ ସମାଜରେ ମଣିଷ ବୋଲି ଗୁରୁତ୍ୱପୂର୍ଣ୍ଣ ଦେବା ଏବଂ ପରିବାରର ସଦସ୍ୟ ଘୋଷଣା କରିବା ବହୁତ ବଡ଼ କଥା। କାହିଁକିନା ପରିବାର ଦ୍ୱାରା ଆଗେ ହିଁ ଟ୍ରାନ୍ସଜେଣ୍ଡର ମାନେ ପ୍ରତ୍ୟାଖ୍ୟାନ ହେଇଥାନ୍ତି। ସମାଜ କହିଲେ ପରିବାରରୁ ହିଁ ଆରମ୍ଭ ହୁଏ। ତ ପରିବାରରେ ଯୋଉ ଅଧିକାର ଥିଲା, ଯୋଉ ପେନସନ ପାଇବାର ଅଧିକାର ଟ୍ରାନ୍ସଜେଣ୍ଡର ପାଇବ, ନିଶ୍ଚିତ ଭାବରେ ତା ଜୀବନ ପାଇଁ, ତାର ଜୀବନ ଜୀବିକା ପାଇଁ ଏବଂ ତାର ଆତ୍ମମର୍ଯ୍ୟାଦା ପାଇଁ ଏହା ଆଗାମୀ ଦିନରେ ବହୁତ ଭଲ ହେବ ଏବଂ ପିଲାମାନେ ଗର୍ବିତ ଅନୁଭବ କରିବା ସହିତ ପରିବାରର ଗ୍ରହଣ ମଧ୍ୟ ବଢ଼ିଯିବ, ଯୋଉଟା ଆମେମାନେ ସମସ୍ତେ ଚିନ୍ତିତ ଥିଲେ ସମାଜର ମୁଖ୍ୟଧାରାରେ ସାମିଲ କେମିତି ହେବେ। ଏଇ ପଦକ୍ଷେପଟି ହେଉଛି ସମାଜର ମେନଷ୍ଟ୍ରିମିଂରେ ସମସ୍ତଙ୍କୁ ସାମିଲ କରାଇବା। ତ ସରକାରଙ୍କର ଏତେ ନୂତନ ଚିନ୍ତାଧାରା ଏବଂ ପ୍ରାଉଡ ମୁଭମେଣ୍ଟକୁ ଆଗକୁ ଯେମିତି ନେଇ ଚାଲିଛନ୍ତି ପ୍ରତ୍ୟେକଟି ବର୍ଗର ଲୋକଙ୍କ ପାଇଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ ଏବଂ ଧନ୍ୟବାଦ ଅର୍ପଣ କରିବି। ମୁଁ ତ ବହୁତ ଖୁସି ଏବଂ ଯିଏକି ମୁଁ ନିଜେ ମଧ୍ୟ ପେନସନ ପାଇପାରିବି ମୋ ମାଙ୍କର। So I really proud of myself. Thank you to everyone.
ଦେଖନ୍ତୁ, ଆମେ ଯଦି କହିବା, ଯୋଉ ମାର୍ଜିନାଲ କମ୍ୟୁନିଟି ବିଷୟରେ କହିବା, ଯେତେବେଳେ ଗୋଟେ ସିଙ୍ଗଲ ୱିମେନ୍ ବା ଅବିବାହିତ ଝିଅ କଥା ଚିନ୍ତା କରାଯାଉଛି, ସେ ଗୋଟେ ବହୁତ ମାର୍ଜିନାଲ କମ୍ୟୁନିଟି। କାରଣ ଯେତେବେଳେ ଘରେ ରହେ ଏକୁଟିଆ, ଯେତେବେଳେ ଆମର ପୁରୁଷ ପ୍ରାଧାନ୍ୟ ସମାଜରେ ତାଙ୍କୁ ମଧ୍ୟ ଗୋଟେ ସପୋର୍ଟର, ଗୋଟେ ନିହାତି ସାହାଯ୍ୟର, ସହଯୋଗର ନିହାତି ଆବଶ୍ୟକତା ଥାଏ। ସେଇଭଳି ଗୋଟେ କିନ୍ନର ମଧ୍ୟ ନିଜକୁ ଯେତେବେଳେ ଗୋଟେ ଟ୍ରାନ୍ସ ଓମେନ୍ କଥା କହିବି ମୁଁ, କେବଳ ଟ୍ରାନ୍ସଜେଣ୍ଡରର ଓମେନ୍ କଥା ନୁହେଁ, ଟ୍ରାନ୍ସ ମେନ୍ ବି ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ବହୁତ ମାର୍ଜିନାଲ ଥାନ୍ତି। ତାଙ୍କୁ ସୋସାଇଟିରେ ଯୋଉ ଆକ୍ସେପ୍ଟାନ୍ସ ନାହିଁ, ତାହା କେମିତି ଅଭିବୃଦ୍ଧି ହେଇପାରିବ, ଲୋକ ସମାଜରେ କେମିତି ତାଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିପାରିବ, ସେଥିପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଯେ ଫ୍ୟାମିଲି ପେନସନରେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ଆଜ ଗୋଟେ ଅବିବାହିତ ଝିଅ ହିସାବରେ କାଲକୁଲେଟ।
କରିକିନି ସେ ପେନସନଟା ତାଙ୍କୁ ଦିଆଯିବ, ନାହିଁ କି ଗୋଟେ ପୁଅକୁ ଦିଆଯିବ ବା ଅଲଗା ଝିଅ ଅପେକ୍ଷା ଗୋଟେ ଟ୍ରାନ୍ସଜେଣ୍ଡରକୁ ଦିଆଯିବ, ବେଟର ହବ। ତ ଏହା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ ଆଜ୍ଞା, ନିଶ୍ଚିତ ଭାବରେ ମୁଁ କହିବି। ଆମେ ଯେତେବେଳେ ଦେଖୁଛେ ବିଭିନ୍ନ ମାର୍ଜିନାଲ କମ୍ୟୁନିଟି ଅଛି, ଆପଣ ଡିସାବିଲିଟି କଥା କୁହନ୍ତୁ, ସିନିୟର ସିଟିଜେନ କଥା କୁହନ୍ତୁ, ଟ୍ରାନ୍ସଜେଣ୍ଡର୍ସ କଥା କୁହନ୍ତୁ, ରିଏଲି ମାର୍ଜିନାଲ ଆଉ ତାଙ୍କୁ ନିଡ୍ ଅଛି ସମାଜରେ। ତାଙ୍କୁ ଏକ୍ସଟ୍ରା ଏଫର୍ଟ ଦେଇକିନି ଯଦି ସମାଜରେ ଗୋଟେ ମୁଖ୍ୟ ସ୍ରୋତରେ ଆମେ ଯଦି ଖାଲି ଚିନ୍ତା କରିବା, ଭାବିଦେବା ବା ରାତିରାତି ଆମେ will think କି ନାହିଁ, ରାତିରେ ରାସ୍ତା କଡ଼ରେ ଏମାନେ ଛିଡ଼ା ହେବେନି, ଆମେ ସେକ୍ସ ୱାର୍କ କରିବେନି, ଏମାନଙ୍କୁ ଆମେ କାମ ଦେଇଦେଲୁ, ତ that is not only one sufficient things. ତାଙ୍କୁ ଯଦି ଆମେ ପ୍ରକୃତରେ ଯଦି ଆମେ ତାଙ୍କର ପ୍ରପର ଗ୍ରୋଥ ଚାହୁଁଛେ, ସୋସାଇଟିର ସର୍ବାଙ୍ଗୀନ ଉନ୍ନତି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି କି ବିଭିନ୍ନ ପ୍ରକାର ସ୍କିମ୍ରେ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ପ୍ରାୟୋରିଟାଇଜ ରଖିବା ନିହାତି ଦରକାର, ଯାହାଫଳରେ ସବୁ ଦିଗରୁ ତାଙ୍କର ସ୍କୋପଟା ଆସିଲା ଫଳରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଡେଭଲପମେଣ୍ଟଟା ଚିନ୍ତା କରୁଛନ୍ତି ସମାଜ ଏବଂ ସରକାର ଏବଂ କମ୍ୟୁନିଟି ମଧ୍ୟ, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ। ଏଇଭଳି ପଦକ୍ଷେପକୁ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି କି ନବୀନ ସରକାରରେ ଏଇଭଳି ସବୁ ମାନେ କାର୍ଯ୍ୟକ୍ରମ ଏବଂ ପଦକ୍ଷେପ ନିଆଯାଉଛି, ଯାହାଫଳରେ ଓଡ଼ିଶା is like growing.
ସର୍ବପ୍ରଥମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ବହୁତ ସୁନ୍ଦର ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ। ଆପଣ ଦେଖୁଛନ୍ତି, ସେମାନେ ବହୁତ ବେସାରା ବି ଅଛନ୍ତି। ଯୋଉ ପେନସନ ପାଇଁ ଯୋଉ ସରକାର କରିଛନ୍ତି, ସେଥିପାଇଁ ମୁଁ ବହୁତ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ନିଶ୍ଚିତ ଭାବରେ ଦେଖୁଥିବେ, ଗାଁ ଗହଳି ଥିବା ନେଇ ତ ସହର ଭିତରେ ଥିବା ବହୁତ କିନାର ସେମାନେ ଅବହେଳିତ ହେଇ ଅଛନ୍ତି। ନିଶ୍ଚୟ ସେମାନଙ୍କ ପାଇଁ କିଛି ସୁନ୍ଦର ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଆମେ ଚାହୁଁଛୁ ଆଗାମୀ ଦିନରେ ସେଇଟା ସେ ପେନସନ ସମସ୍ତଙ୍କ ପାଇଁ ହେବାଟା ନିହାତି ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ଓ ରାକେଶଙ୍କ ସହ ହରପ୍ରସାଦ ଏବଂ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।